ଯାଜପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ସୁଦୀପ କୁମାର କରଙ୍କ ନାମରେ ଦଳ ମୋହର ମାରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୁଦୀପ। ସୁଦୀପ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଆଜି ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁଦୀପ ତାଙ୍କ ସମର୍ଥକ ଶୁଭେଚ୍ଛୁଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଆସି ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ନିଜର ବିଜୟ ପାଇଁ ମା ବିରଜାଙ୍କ ଆଶୀର୍ବାଦ କାମନା କରିଥିଲେ। ଯାଜପୁରରେ ଲୋକେ ପରିବର୍ତ୍ତନ ଚାହୁଁଥିବା ବେଳେ ଏଥର ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ସହ କହିଛନ୍ତି ସୁଦୀପ। ଅନ୍ୟପଟେ ଯାଜପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ବିପକ୍ଷରେ ବିଜେଡିର ନୂଆ ମୁହଁ ସୁଜାତା ସାହୁ ଥିବାବେଳେ ବିଜେପିରୁ ବରିଷ୍ଠ ଗୌତମଙ୍କୁ ସାମ୍ନା କରିବେ ସୁଦୀପ। ରାହୁଲ ଗାନ୍ଧୀଙ୍କ ବିଚାରଧାରା ଓ ଯାଜପୁରରେ ହୋଇଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହନ୍ତି ସୁଦୀପ।
ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଜି ମାଆଙ୍କ ଦର୍ଶନ କଲି, ମାଆଙ୍କର ଆଶୀର୍ବାଦ ଲାଭ କଲୁ ଏବଂ ଏ ନିର୍ବାଚନରେ କଂଗ୍ରେସ ମୋତେ ପ୍ରାର୍ଥୀ କରିଥିବାରୁ ଯାଜପୁର ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ମୁଁ ସମସ୍ତ କଂଗ୍ରେସ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଉଛି। କଂଗ୍ରେସର ସଂଗଠନ ବହୁତ ଭଲ ଭାବରେ ଅଛି, ବୁଥ ସ୍ତରରେ ଅଛି ଏବଂ ପ୍ରତ୍ୟେକ ୱାର୍ଡ଼ରେ ଅଛି। ଏଠି ଯାଜପୁରର ଉନ୍ନତି କଂଗ୍ରେସ ଆରମ୍ଭ କରିଥିଲା। ଆପଣ ଯାଜପୁର ସଦର ମହକୁମାକୁ ଆରମ୍ଭ କରନ୍ତୁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାଜପୁର ସଦର ମହକୁମାକୁ ଜାନକୀ ପଟ୍ଟନାୟକଙ୍କ ସମୟରେ ଡିକ୍ଲେୟାର କରିଥିଲେ ଏବଂ ଆଜି ଯେଉଁ ଯାଜପୁର ମେଡ଼ିକାଲ କଲେଜ ଦେଖୁଛନ୍ତି, ଇଏ ୟୁପିଏ ଗଭର୍ଣ୍ଣମେଣ୍ଟ ମନମୋହନ ସିଂ ସରକାରଙ୍କର ଅବଦାନ। ଯେଉଁ ସମୟରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଗୋଟାଏ ଲେଖାଏଁ ମେଡ଼ିକାଲ କଲେଜ କରିବା ପାଇଁ ସେ ସମୟରେ କଂଗ୍ରେସ ସରକାର ଘୋଷଣା କରିଥିଲେ। ଆଜି ବୁଢ଼ା ସେତୁ ଦେଖନ୍ତୁ, ଖରସୁଆ ସେତୁ ଦେଖନ୍ତୁ, ସବୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଷ୍ଟାର୍ଟ ହେଇଥିଲା। ଦୀର୍ଘ 25 ବର୍ଷ ବିତିଗଲା, ଆଉ ଗୋଟେ ସେକେଣ୍ଡ ପୋଲ ହେଇପାରିଲା ନାହିଁ ଖରସୁଆ ଉପରେ। ତେଣୁକରି ଡେଭଲପମେଣ୍ଟ କଂଗ୍ରେସ ହିଁ ଆରମ୍ଭ କରିଛି। ଆଜି ଦୀର୍ଘ 25 ବର୍ଷ ହେଲାଣି, କୌଣସି ଗୋଟେ ପ୍ରୋଜେକ୍ଟ ଏଠି କମ୍ପ୍ଲିଟ୍ ହେଉନି। ଏଠି ବାଲି ମାଫିଆଙ୍କର ଦୌରାତ୍ମ୍ୟ ଚାଲିଛି ଏବଂ ଯାଜପୁରର ରାସ୍ତାଘାଟ ଏକ୍ସିଡେଣ୍ଟ ପ୍ରବଣରେ ପରିଣତ ହେଇଗଲାଣି। ସବୁଦିନ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, ଏତେ ବାଲି ସବୁ ଜମିକି ଅଛି। ବାକି ଯାଜପୁର ଡ୍ରେନେଜ୍ କଥା ଆପଣମାନେ ସମସ୍ତେ ଯାଜପୁରବାସୀ ଜାଣିଥିବେ। ଏଠି ବେଙ୍ଗ ମୁତିଲେ ଆଣ୍ଠିଏ ପାଣି। ଡ୍ରେନେଜର ଆରମ୍ଭ କୁଆଡ଼େ, ଶେଷ କୁଆଡ଼େ, କେହି ବୁଝିବା ହିଁ କଷ୍ଟ। ତେଣୁକରି ଚାଷୀ କଥା ନ କହିବା ଭଲ। ଚାଷୀର ଇରିଗେସନ୍ ସୁବିଧା ନାହିଁ, ଚାଷୀମାନଙ୍କର ଧାନ ଉଚିତ ମୂଲ୍ୟ ମିଳୁନି ଏବଂ ଚାଷୀମାନଙ୍କୁ ଏତେ କଷ୍ଟରେ ଦିଆହେଉଛି, ଚାଷୀମାନେ ପରିବାଟିଏ ଠିକ୍ସେ ବସିକି ବିକ୍ରି କରିପାରୁନାହାନ୍ତି। ତେଣୁକରି ଏସବୁ ମୁଦ୍ଦାକୁ ନେଇକି କଂଗ୍ରେସ ଆମର ସୁନ୍ଦର ଭାବରେ 5ଟି ଗ୍ୟାରେଣ୍ଟି କାର୍ଡ଼ ଆରମ୍ଭ କରିଛି, ଯେଉଁଠି ଚାଷୀମାନଙ୍କ ପାଇଁ ବୋନସ୍ ଧାନ 3000 ଟଙ୍କା କିଣା ହେବ ଏବଂ ଚାଷୀମାନଙ୍କୁ ମାସିକ 2000 ଟଙ୍କା ଭତ୍ତା ଦିଆଯିବ। ଅଧିକ ସୁନ୍ଦର ଯୋଜନା ହେଉଛି ଗୃହଲକ୍ଷ୍ମୀ, ପ୍ରତ୍ୟେକ ପରିବାର ମହିଳାମାନଙ୍କୁ ମାସିକ 2000 ଟଙ୍କାର ପେନ୍ସନ୍ ଦିଆହେବ। ବିଜୁଳି ବିଲ୍ରେ 200 ୟୁନିଟ୍ ପର୍ଯ୍ୟନ୍ତ କଂଗ୍ରେସ ସରକାର ଆସିଲେ ଛାଡ଼ କରାଯିବ। ଆଉ ଯଦି ଯାଜପୁରରେ କଂଗ୍ରେସ ଜିତେ, ଏଠି ବାଲି ମାଫିଆମାନଙ୍କୁ ବନ୍ଦ କରାଯିବ ଆଉ ଏ ରାସ୍ତାଘାଟ ଆକ୍ସିଡେଣ୍ଟ ପ୍ରବଣରୁ ମୁକ୍ତ କରାହେବ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ କହିଦେବାକୁ ଚାହୁଁଛି, ଯେଉଁ ବୁଥ ସ୍ତରରେ ଯେଉଁ ପୋଲିଂ ଏଜେଣ୍ଟ ମାନେ ବସୁଛନ୍ତି, ଯେମିତି ପୋଲିସ ଚୋର ତ ଚୋରି କରିବ ତାର ଅଭ୍ୟାସ, ତାକୁ ପୋଲିସ ଜଗିବ, କିନ୍ତୁ ବୁଥ କ୍ୟାପଚରିଂ ଯଦି ହୁଏ, ସେ ପୋଲିଂ ଏଜେଣ୍ଟମାନଙ୍କୁ କଂଗ୍ରେସ ଛାଡ଼ିବନି। ସେ ଯେଉଁ ପୋଲିଂ ଅଫିସରେ ବସୁଛନ୍ତି, ଯେଉଁ ବୁଥରେ ସେମାନେ ଭୋଟ ଗ୍ରହଣ ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁ ଅଫିସରମାନେ, ସେମାନେ ଯଦି ବୁଥ ରାଗିଂକୁ ପ୍ରଶ୍ରୟ ଦିଅନ୍ତି, କଂଗ୍ରେସ ତାଙ୍କୁ ଛାଡ଼ିବ ନାହିଁ ଏବଂ ଅଫିସରମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସୂଚାଇ ଦେବାକୁ ଚାହୁଁଛି।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।